ସମୁଦ୍ରରୁ ନୁହେଁ, ଗାଁରୁ ବି ମିଳିବ ମୁକ୍ତା। ନିଜର ପ୍ରୟୋଗଶାଳାରେ ଏପରି କରି ଦେଖାଇଛନ୍ତି ଚାଷୀ। ସମ୍ବଲପୁରରେ ମୋତି ଚାଷ କରି ଚର୍ଚ୍ଚାରେ ଯୁବକ। ସାଧାରଣତଃ ମୁକ୍ତା ଚାଷ ବା ମୋତି ସଂଗ୍ରହ ପ୍ରକ୍ରିୟା ଓଡ଼ିଶା ବାହାରେ ହେଉଥିବା ଶୁଣିବାକୁ ମିଳେ। ହେଲେ ଦେଶୀ ମୁକ୍ତାରୁ ମୋତି ସଂଗ୍ରହ କରିବା ଓଡ଼ିଶାର ସମ୍ବଲପୁରରେ ସମ୍ଭବ କରିପାରିଛନ୍ତି ଉଚ୍ଚଶିକ୍ଷିତ ଦିବ୍ୟରାଜ ବେରିହା। ଉଦ୍ଭିଦ ବିଜ୍ଞାନରେ ଏମ୍ଫିଲ୍ ସହିତ ଟିସ୍ୟୁ କଲଚର ଉପରେ ଗବେଷଣା କରୁଥିବା ଦିବ୍ୟରାଜ ନିଜ ଫାର୍ମରେ କଂକ୍ରିଟ କୁଣ୍ଡ କରି 1000 ମୁକ୍ତା ଚାଷ କରିଛନ୍ତି। ନିଜେ ଶାମୁକାର ମାଂସପେଶୀରେ ଅସ୍ତ୍ରୋପଚାର କରି ତହିଁରେ ବାହ୍ୟ କଣିକା ଭର୍ତ୍ତି କରୁଛନ୍ତି। ବର୍ଷେରୁ ଦେଢ଼ ବର୍ଷ ଭିତରେ ଏଥିରୁ ମୋତି ମିଳିବ ବୋଲି ସେ କହିଛନ୍ତି।
ମୁକ୍ତା ଦେହରେ ପ୍ରାକୃତିକ ଉପାୟରେ ଏକ ଧୂଳିକଣା ପ୍ରବେଶ କରୁଛି, ଆଉ ଯାହାଦ୍ୱାରା କି ତାମାନେ କି ମୁକ୍ତାଟା ମେଟାମର୍ଫୋସିସ୍ ପ୍ରୋସେସ୍ରେ ତିଆରି ହୋଇପାରୁଛି। ସେଇ ଥିଓରିଟାକୁ, ମାନେ ଫଣ୍ଡାମେଣ୍ଟାଲ ଥିଓରିଟାକୁ ଆମେ ଆଖି ଆଗରେ ରଖିକି ଆମେ ସେଇ ମୁକ୍ତାର ମସ୍କୁଲାର ପାର୍ଟସକୁ ନେଇକି ଇନସର୍ଟ କରୁଛୁ, ଆଉ ତାକୁ ଗ୍ରାଫ୍ଟିଂ ହେଲା ପରେ ତାକୁ ଆମେ ଫାଇନାଲି ମେଡ଼ିସିନାଲ ଟ୍ରିଟମେଣ୍ଟ କରିକି ତାକୁ ପ୍ରିଜର୍ଭ କରିକି ରଖୁଛୁ, ଆଉ ତାକୁ ହାର୍ଡନିଂ କରୁଛୁ, ରେୟାରିଂ କରୁଛୁ।
ପ୍ରତି ମୋତି ପିଛା ଓଡ଼ିଶା ବାହାରେ 50ରୁ 100 ଟଙ୍କା ରହିଛି। 100 ବର୍ଗଫୁଟ କଂକ୍ରିଟ କୁଣ୍ଡରେ 1000 ମୁକ୍ତା ଚାଷ କରି ଏଥିରୁ 1 ଲକ୍ଷ ଟଙ୍କା ଆୟ ହୋଇପାରିବ। ଦେଶୀ ଶାମୁକା ସଂଗ୍ରହ କରି ସେଥିରେ ଚାଷ ହେଉଥିବାରୁ ଖର୍ଚ୍ଚ ବି ବହୁତ କମ୍। ଏହା ସଫଳ ହେଲେ ଓଡ଼ିଶାର ଚାଷୀ ବେଶ୍ ଲାଭବାନ ହୋଇପାରିବେ ବୋଲି ସେ କହିଛନ୍ତି।
ତାକୁ ଦୁଇ ପ୍ରକାର ଚାଷ କରାହେଉଛି। ଗୋଟେ ହେଉଛି ମୁକ୍ତ ପ୍ରଣାଳୀରେ, ଆଉ ଗୋଟେ ହେଉଛି ମାନେ ଆଇସୋଲେଟେଡ଼ ଟାଇପ୍ର। ଗୋଟେ ହେଉଛି ମୁକ୍ତ ପ୍ରଣାଳୀ ଯେଉଁ କରାହେଉଛି, ତାମାନେ ଆକ୍ଚୁଆଲି ବନ୍ଧ ପୋଖରୀରେ କରୁଛନ୍ତି। ଆଉ ଗୋଟେ କଥା ହେଲା ଯେ ତାମାନେ ଆଉ ଗୋଟେ ଆମେ ସିମେଣ୍ଟ କୁଣ୍ଡରେ କରୁଛୁ। ଯଦି ଆୟକୁ ଯିବା ଦେଖିବା, ତାହେଲେ ଆମେ 20 ଲକ୍ଷରୁ 30 ଲକ୍ଷ ପାଖାପାଖି ପ୍ରଫିଟ୍ସ ଜେନେରେଟ୍ କରିବ। ଆଉ ଇନଭେଷ୍ଟମେଣ୍ଟ କାପାସିଟି ବିଲ୍ଡିଂସକୁ ଆମେ ଯଦି ଦେଖିବା, ତାହେଲେ 10 ଲକ୍ଷରୁ 12 ଲକ୍ଷ ପର୍ଯ୍ୟନ୍ତ ଏକ୍ସପେନ୍ସ ଆସିବ।
ପୂର୍ବରୁ ଷ୍ଟ୍ରବେରୀ, କଳା ଗହମ, କଳା ହଳଦୀ, କଳା ଧାନ, ସେଉ ଚାଷ କରି ଅନେକ ଚାଷୀ ସଫଳତା ସାଉଁଟିଛନ୍ତି। ଏବେ ମୁକ୍ତା ଚାଷ ସମସ୍ତଙ୍କ ପାଇଁ ନୂଆ ଉତ୍ସାହ ଭରିଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହିତ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।